ରକ୍ତହୀନତା ମୁକ୍ତ ବ୍ଲକ କାର୍ଯ୍ୟକ୍ରମର ଶୁଭାରମ୍ଭ। ନିତି ଆୟୋଗ ଦ୍ୱାରା ନବରଙ୍ଗପୁର ଜ଼ିଲ୍ଲାର ରାଇଘର, ଝରୀଗାଁ ଓ ନନ୍ଦାହାଣ୍ଡି ତିନୋଟି ବ୍ଲକରେ ରକ୍ତହୀନତା ମୁକ୍ତ ବ୍ଲକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଗୁରୁବାର ରାଇଘର ବ୍ଲକରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ରାଇଘର ତପନ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜ଼ିଲ୍ଲାପାଳ ଅଜିତ କୁମାର ମିଶ୍ର, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜ଼ିଲ୍ଲା ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ଭାରପ୍ରାପ୍ତ ସିଡ଼ିଏମଓ ମଳୟ କୁମାର ତ୍ରିପାଠୀ, ଡିଏସଡ଼ବ୍ଲୁଓ ନେହେରୁ ନିଶାବେଗମ, ବିଡିଓ ଯୁଧିଷ୍ଠିର ନାୟକ, ବ୍ଲକ ଅଧ୍ୟକ୍ଷା ବିନୋ ଗଣ୍ଡ, ସିଡ଼ିପିଓ ସୁତାପା ଚୌଧୁରୀ, ସରପଞ୍ଚ ସାତବାଇ ମାଝୀ ପ୍ରମୁଖ ଅତିଥି ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ହାତକୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅତିଥିଗଣ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଇଘର ବ୍ଲକର 26ଗୋଟି ପଞ୍ଚାୟତ, 116ଟି ରାଜସ୍ୱ ଗ୍ରାମର 13,952 ଜଣ କିଶୋରୀ ବାଳିକା, 2038 ଜଣ ଗର୍ଭବତୀ ମହିଳା ଓ 1863 ଜଣ ପ୍ରସୂତି ମହିଳା ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଇଘରରୁ ହେମନ୍ତ କୁମାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।